କମେଡି କରେ, କ୍ୟାରେକ୍ଟର କରେ, ମୋ ଭିଲିଆନ ରୋଲ ଜବରଦସ୍ତ।
ଆଜ୍ଞା ନମସ୍କାର।
ଏ ଜଗନ୍ନାଥ, ଆପଣ?
ଆଜ୍ଞା।
ହଁ, ଆସନ୍ତୁ ଆସନ୍ତୁ।
ଗୋଟା ଖୁସି ଖବର ଆଜ୍ଞା।
କଣ କହୁନାହାନ୍ତି?
ଶ୍ରାବଣୀର ଭାଇ ଅମ୍ଳାନ ବାଦବର ବାହାଘର ପ୍ରସ୍ତାବ ନେଇ ଆପଣଙ୍କ ନିକଟକୁ ଆସ।
ତ କଣ ହେଲା?
ତ ଏତେ ବଡ଼ ଖୁସି ଖବର ଦେଲି, ଖାଲି ହା ହା ହା।
ଓ, ଏଇ କଥା ଜାଣିଛି, ତମର ସେ ପୁରୁଣା ଅଭ୍ୟାସ ଯିବନି।
ସାର୍।
ହଁ।
ଟଙ୍କା ଦେଲେ ଗୋଟେ କଫି 90 ହେଇଥିଲେ ହେଇଥାନ୍ତା।
ଜାଣିଲ ଜଗନ୍ନାଥ, ତମର ସେ ପୁରୁଣା ଅଭ୍ୟାସ ଜମାରୁ ଯିବନି, ସବୁବେଳେ ସେ ପୁରୁଣା କଥା। ଆରେ ଯାଅ, ଏସ୍ କର, ପଛରେ କେତେବେଳେ ଦେଖିକି ଦବା ଆଉ।
ଆଜ୍ଞା, ଆସେ ଆଜ୍ଞା।
ଯାଆନ୍ତୁ।
ନମସ୍କାର।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଜଗନ୍ନାଥ କହିକି ଗଲେ ଶ୍ରାବଣୀର ଭାଇ ପ୍ରସ୍ତାବ ନେଇକି ଆସୁଛି। ଯଦି ଶ୍ରାବଣୀ ଜାଗାରେ ଅନ୍ୟ କେହି ଥାନ୍ତା, ତାହେଲେ ଆମ ନାଁରେ ବଳାତ୍କାର କେସ୍ ରୁଜୁ କରିଥାନ୍ତା। ତାହେଲେ ଭାଇ ଭଉଣୀ ଭିତରେ ଭଲ ପାଇବା ଅଛି, ସେଇ ଭଲ ପାଇବା ଭାଇ ଭଉଣୀଙ୍କ ଭିତରେ ଗୋଟେ ବୁମେରାଙ୍ଗ ହବ, ବୁମେରାଙ୍ଗ।
ଆଜ୍ଞା ନମସ୍କାର।
ତୁ ଏଠି କାହିଁକି ଆଇଛୁ? ବାହାର ଯା, ବାହାର ଯା, ବାହାର ଯା କହୁଛି।
ଚାଲିଯିବି ଆଜ୍ଞା, ନିଶ୍ଚୟ ଚାଲିଯିବି, ହେଲେ ମୋର କିଛି ଟଙ୍କା ଦରକାର ଥିଲା।
5 ଲକ୍ଷ ଟଙ୍କା ଆଣିବୁ, ଯାଇକି ଏଠି କଥାବାର୍ତ୍ତା କରିବୁ।
ଆଜ୍ଞା ଆଜ୍ଞା, 4 ଦିନ ହେଲା ଆଜି ଉପାସ ଅଛି। 5 କିଲୋ ଚାଉଳ କିଣିବାକୁ ଯାହା ପାଖରେ ସାମର୍ଥ୍ୟ ନାହିଁ, ସେ 5 ଲକ୍ଷ ଟଙ୍କା ଆଣିବ କୋଉଠୁ ଆଜ୍ଞା?
ଏଠି ଯୋଉ ଥଣ୍ଡା ପବନ ସବୁ ଖାଉଛୁ, ଏଥିରେ ବି ମଧ୍ୟ ଟଙ୍କା ଖର୍ଚ୍ଚ ହଉଛି।
ଆଜ୍ଞା, ସୁଝିଦେବି, ସୁଝିଦେବି ଆଜ୍ଞା। ମୋ ଚାକିରିଟା ଖାଲି ଫେରି ଆସୁ, ଦେଖିବେ ଆପଣଙ୍କର 5 ଲକ୍ଷ କ'ଣ, 10 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ ଦେଇଦେବି।
ଏ ମତେ ଯାହା ଲାଗୁଛି, ତୋ ମା ବୋଧେ ତତେ ବାକିରେ ଜନ୍ମ କରିଛି।
ଆଜ୍ଞା।
ଘରେ ରହିବୁ, ଘର ଭଡ଼ା ଦବୁନୁ, ବାକି।
ଆଜ୍ଞା।
ମଦ ପିଇବୁ, ଟଙ୍କା ଦବୁନୁ, ବାକି। ଏଠି ଯୋଉ ଥଣ୍ଡା ପବନ ଖାଉଛୁ, ସିଏ ବି ମଧ୍ୟ ବାକି। ଏ ମୁଣ୍ଡ ଗରମ କରନା, ଯା ଯା ଯା, ବାହାର ଯା କହୁଛେ ଘରୁ।
ଆଜ୍ଞା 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 ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି, କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା।
କ'ଣ ସେମିତି କୁହନ୍ତୁନି?
ଆଜ୍ଞା।
ଆରେ ଶୁଣୁ, ଯଦି ତୋ ସ୍ତ୍ରୀ କି ତୁ ଏତେ ଭଲ ପାଉଛୁ, ସେମିତି ଛାତି ଭିତରେ ଧରିଥା।
ଆଜ୍ଞା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ ଆଜ୍ଞା।
କ'ଣ ଶୁଣନ୍ତୁ?
ଆଜ୍ଞା ଟିକେ ଶୁଣନ୍ତୁ ଆଜ୍ଞା।
କ'ଣ ଶୁଣନ୍ତୁ?
ଆଜ୍ଞା ଟିକେ ଶୁଣନ୍ତୁ ମୋ କଥା।
କ'ଣ ଶୁଣନ୍ତୁ, କ'ଣ ଶୁଣନ୍ତୁ? ଆରେ ଯଦି ତୋ ସ୍ତ୍ରୀ ତୁ ଏତେ ଭଲ ପାଉ, ସେମିତି ଛାତି ଭିତରେ ଧରିଥା।
ଆଜ୍ଞା ଆପଣ
ବାବୁ କହିଛନ୍ତି 5 ଲକ୍ଷ ଟଙ୍କା ନେଇକି ଆସିବୁ, ଯାଇକି ଏଠି କଥାବାର୍ତ୍ତା କରିବୁ। ତା ନହେଲେ କେସ୍ ଯୋଉଠି ସେଇଠି, ଫାଇଲି ଯୋଉଠି ସେଇଠି।
ଆଜ୍ଞା।
ଆଉ ଯଦି ଖାଲି ହାତରେ ଆସିବୁ, ତାହେଲେ କୁକୁର ଇଞ୍ଜେକ୍ସନ ନବାଟା ଫାଇନାଲ।
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି।
ଆଜ୍ଞା କ'ଣ ବେ? ତୋ ସ୍ତ୍ରୀ ମତେ ଥାପଡ଼ ମାଇଲା, କୋଉଠି ଥିଲା ତ ଆଜ୍ଞା? ଗୋଟେ ବାହାର ଲୋକଟା ଆସି ଦମ ଦେଖେଇଲା, କୋଉଠି ଥିଲା ତ ଆଜ୍ଞା?
ମାନୁଛି ଆଜ୍ଞା, ମାନୁଛି, ମାନୁଛି, ମୁଁ ଭୁଲ କରିଦେଇଛି ଆଜ୍ଞା, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଶୁଣନ୍ତୁ, ସେଦିନ ଆପଣ ମୋ ସ୍ତ୍ରୀକୁ ଖରାପ ବ୍ୟବହାର କଲେ ନା?
ହଁ।
ସେଦିନ ଆପଣ ମୋ ସ୍ତ୍ରୀ ଖରାପ ବ୍ୟବହାର ଦେଖିଛନ୍ତି ନା ଆପଣଙ୍କ ସାମ୍ନାରେ, ଆପଣଙ୍କ ସାମ୍ନାରେ ମୁଁ ମଦ ନିଶାରେ ଥାଇକି ବି ମୋ ସ୍ତ୍ରୀକୁ କ'ଣ ମୁଁ ମାଡ଼ ମାରିନି?
ହଁ। କ'ଣ କହିଲୁ? ମଦ ନିଶା ଥିଲୁ? ଆରେ ମଦ ନିଶା ନଥିଲେ କ'ଣ କରିଥାନ୍ତୁ? ଆରେ କ'ଣ କରିଥାନ୍ତୁ ତୁ?
ସେଦିନ ଆପଣ ମୋ ସ୍ତ୍ରୀକୁ ନେଇ ଘରେ ଛାଡ଼ିଲେ, ମୁଁ କେବଳ ସେ କଥା ଜାଣିଛି। ସକାଳୁ ଉଠିଲା ପରେ ଯେତିକି ଜାଣିଲି, ଆପଣ ମୋ ସ୍ତ୍ରୀ ପ୍ରତି ଯେମିତି ବ୍ୟବହାର ଦେଖାଉଥିଲେ, ମୁଁ ଭଲରେ ଥିଲେ ଆପଣ କୋଉଠି ଥାନ୍ତେ ମୁଁ ସେ କଥା ଜାଣିନି, ମୁଁ କିନ୍ତୁ ଜେଲରେ ଥାନ୍ତି।
ହଁ, କ'ଣ କରିଥାନ୍ତୁ? ଆବେ କ'ଣ କରିଥାନ୍ତୁ ବେ ତୁ?
ପତା ଚିରିଲା ଭଳିଆ ଆପଣଙ୍କୁ ଚିରି ଦେଇଥାନ୍ତି। ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା। ମୁଁ ମାନୁଛି ଆଜ୍ଞା, ମାନୁଛି, ମୁଁ ଗରିବ, ଗରିବ, ମୁଁ ଗରିବ ହେଇପାରେ ସତ। ମୋ ସ୍ତ୍ରୀକୁ ଗାଳି କରୁଛି, ମାଡ଼ ଦଉଛି, ତାକୁ ଅନେକ ଯନ୍ତ୍ରଣା ଦଉଛି, ହେଲେ ବିଶ୍ୱାସ କରନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ତାକୁ ମୁଁ ଏଇ ଛାତି ଭିତରେ ରଖିଛି ଆଜ୍ଞା, ଏଇ ଛାତି ଭିତରେ ରଖିଛି ତାକୁ।
ଏମିତି ଛାତି ଭିତରେ ଧରିକି ବୁଲୁଥା, କିନ୍ତୁ ମ୍ୟାଡ଼ାମ କହିଛନ୍ତି ଟଙ୍କା ନେଇକି ଆସିବୁ, ନହେଲେ କେସ୍ ଯୋଉଠି ସେଇଠି, ଫାଇଲି ଯୋଉଠି ସେଇଠି। ଆଉ ଯଦି ଟଙ୍କା ଆଣିକି ନ ଆସୁ, ଖାଲି ହାତରେ ଆସିଲେ କୁକୁର ଇଞ୍ଜେକ୍ସନ ନବାଟା ଫାଇନାଲ।
ଆଜ୍ଞା ଆଜ୍ଞା, ଆପଣ ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ତା ନହେଲେ ଆମେ ତିନି ତିନିଟା ପ୍ରାଣୀ ଆତ୍ମହତ୍ୟା କରିଦେବୁ।
ଭାରତରେ।
ଜନସଂଖ୍ୟା କମ ଅଛନ୍ତି ଯେ ଏ କେତେ ଲୋକ ମରୁଛନ୍ତି, ନହେଲେ ନାଇଁ ତମେ ମରିଯିବ।
ଆଜ୍ଞା, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆଜ୍ଞା।
କଣ ସେମିତି କୁହନ୍ତୁନି? ଆରେ ତମେ ଯଦି ମରିଯିବ, ପେପରରେ ବାହାରିବ। ଆରେ ଯଦି ପେପରରେ ନ ବାହାରିବ, ମୋ ସାମ୍ନାରେ ପଡ଼ିଲେ ମୁଁ ଓମ୍ ଶାନ୍ତି କହିଦେବି।
ଆପଣ ସେମିତି କୁହନ୍ତୁନି ଆଜ୍ଞା। ଆପଣ ମଣିଷ ନା ପଥର?
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଆରେ ତୋ ପାଖରେ ଯଦି ଟଙ୍କା ନାହିଁ, ମୋ ପାଖରେ ଗୋଟେ ସୁନ୍ଦର ଅପସନ ଅଛି।
କଣ ସେ ଅପସନ କୁହନ୍ତୁ, କୁହନ୍ତୁ ଆଜ୍ଞା, କଣ ସେ ଅପସନ କୁହନ୍ତୁ।
ଅପସନଟା ହେଲା ତୋ ମାଇକିନାକୁ ଆଣି ମୋ ପାଖରେ ଛାଡ଼ି ଦେଇଯା।
ଭୁଲ ହେଇଗଲା ଆଜ୍ଞା, ଭୁଲ କରିଦେଲି ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା।
କଣ ଭୁଲ ହେଇଗଲା?
ଆଜ୍ଞା।
ଭୁଲ ହେଇଗଲା।
ଭୁଲ ହେଇଗଲା।
ମାର।
ଆଜ୍ଞା।
ମାର।
ଆଜ୍ଞା।
ଆରେ ମାର।
ଭୁଲ ହେଇଗଲା।
ମାର। ମାର। ଆରେ ମାର।
ଆଜ୍ଞା, ଭୁଲ ହେଇଗଲା।
ନାଇଁ ବେ, ଭୁଲ ମୁଁ କରିଛି। ଘରେ ରହିବୁ, ଘର ଭଡ଼ା ଦବୁନୁ, ସେଇଟା ମୋରି ଭୁଲ। ମଦ ପିଇବୁ, ଟଙ୍କା ଦବୁନୁ, ସେଇଟା ମୋରି ଭୁଲ।
ଆଜ୍ଞା, ବିଶ୍ୱାସ କରନ୍ତୁ।
ବିନା ଫିସ୍ରେ ମୋ ଭଉଣୀ କେସ୍ ଲଢ଼ିବ, ସେଇଟା ମୋ ଭୁଲ। ଘରେ ରହିବୁ, ଟଙ୍କା ଦବୁନୁ, ସେଇଟା ମୋ ଭୁଲ। ମଦ ପିଇବୁ, ପଇସା ଦବୁନୁ, ସେଇଟା ବି ମଧ୍ୟ ମୋରି ଭୁଲ। ମୋରି ଘରେ ରହି ମତେ ହାତ ଉଠେଇବୁ, ସେଇଟା ବି ମଧ୍ୟ ମୋରି ଭୁଲ। ଏକ ଆବେ ଉଠ। ମାଠିଆ ମାଳି, ମାଠିଆ ମାଳି, ଏ ମାଠିଆ ମାଳି।
ମୁଁ ମାଠିଆ ମାଳି। ଦେ ଦନାଦନ ମା ତାଳି। ମାଲିକ।
ମାଠିଆ ମାଳି, ଏଟାକୁ ନେଇଯିବୁ, ତାର ଗୋଡ଼ ହାତ ବାନ୍ଧି ବହେ ମାରିବୁ। ୟାପରେ ଆକୁ ଗେଟ୍ ବାହାରକୁ ବାହାର କରିଦେଇ କୁକୁର ୟା ପଛରେ ଲଗେଇଦବୁ।
ଶୁଣନ୍ତୁ ଆଜ୍ଞା, ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଛନ୍ତି ବୋଲି ଆପଣଙ୍କୁ ଗରିବର ଦୁଃଖ ଦେଖାଯାଉନି। ହେଲେ ମନେ ରଖନ୍ତୁ, ମନେ ରଖନ୍ତୁ ଆଜ୍ଞା, ଆପଣ ଦରିଆ କୂଳରେ ଠିଆ ହେଇଥିବେ ଆଉ ଦରିଆରେ ବୁଡ଼ି ଯାଉଥିବା ଲୋକ ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଥିବ। ଦୟା କରନ୍ତୁ ଆଜ୍ଞା।
ଏ ନେଇଯା।
ଦୟା କରନ୍ତୁ, ଧର୍ମ ହବ ଆଜ୍ଞା।
ଆମେ ନେଇଯା ସେଇଟାକୁ।
ମାଳି, ଆଗକୁ ରଖେ ନା ପଛର କଳି, ଦେ ଦନାଦନ ମା ତାଳି।
ଧର୍ମ ହବ ଆଜ୍ଞା।
ନେଇଯା, ନେଇଯା। ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର ବି କରେ। ମୋ ଭିଲିଆନ ରୋଲ ଜବରଦସ୍ତ, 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 ଜବରଦସ୍ତ।
ଭାଇ, ଶ୍ରାବଣୀ ମତେ ଫୋନ କରିଥିଲା। ତା ଭାଇ ଆମ ଘରକୁ ଆସିଛି କଣ ଅପା ସହିତ କଥା ହେବା ପାଇଁ।
ଆମ ବୁଦ୍ଧି କାମ କରିଛି ରେ ବାଦଲ।
ଭାଇ।
ଆମେ ତାଙ୍କ ଘରକୁ ପ୍ରସ୍ତାବ ନେଇକି ଯିବାରୁ ସେ ଆମ ଘରକୁ ପ୍ରସ୍ତାବ ନେଇକି ଆସୁଛି।
ଭାଇ, ଆସୁଛି ଯେ, କିନ୍ତୁ ଏଠି ପହଞ୍ଚିଲା ପରେ ସେ ଆଦୌ ରାଜି ହବନି।
ଆରେ ସିଏ କଣ ରାଜି ହବନି? ଆରେ ତା ବୋପା 14 ପୁରୁଷ ରାଜି ହବ। ଆମେ ଶ୍ରାବଣୀକି ଯୋଉ କଣ୍ଟା ଗିଳେଇଛେ, ସେ କଣ୍ଟାଟା ତା ତଣ୍ଟିରେ ଲାଗିଛି। ତାକୁ ଗିଳିଲେ ମରିବ, ତାକୁ ବାହାର କଲେ ବି ମଧ୍ୟ ମରିବ। ଖାଲି ଦେଖ ଆଗେ ଆଗେ ହୋତା ହେ କ୍ୟା।
ଆଜ୍ଞା ନମସ୍କାର।
ନମସ୍କାର।
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଦେଖିଲା ଭଳିଆ, ଦେଖିଲା ଭଳିଆ, ଦେଖିଲା ଭଳିଆ। ହଁ, ମନେ ପଇଲା, ମନେ ପଇଲା। ସେତେବେଳେ ଛୋଟ ଥିଲି, ମତେ ଦେଖିଥିଲ। ଏ କିଛି ଗଜନ ନଥିଲା। ଏବେ ବଡ଼ ହେଇଗଲେଣି, ଉପର ଆଡ଼ୁ ଉଠି ଯାଇକି ତଳ ଆଡ଼ୁ ବଢ଼ିଗଲାଣି। ନିଶ୍ଚୟ ଜାଣିବା, ସେଥିପାଇଁ ତମେ ଜାଣିପାରୁନ। ଆଚ୍ଛା, ଏଇ ପିଲାଟା ସହିତ ଟିକେ କଥାବାର୍ତ୍ତା କରୁନାହାନ୍ତି। ଇଏ ଆପଣଙ୍କ ନର୍ସିଂ ହୋମରେ କାମ କରୁଛି, ତାର ଏବେ ନଗଦ ନଗଦ ଗଜରୁଛି। ତା ସହିତ ଟିକେ କଥାବାର୍ତ୍ତା କରୁନାହାନ୍ତି।
ଆଚ୍ଛା।
ମ୍ୟାଡ଼ାମକୁ ଟିକେ ଡାକିଦେବେ, କେଇ ପଦ କଥା ହେଇ ଚାଲିଛି।
କଣ କାମ ଅଛି ଆମକୁ କହୁନାହାନ୍ତି?
ତମେ ସେଇ ପିଲା ନା?
ଏ କଲେଜରେ ଆପଣ ଭଉଣୀକି ପ୍ରପୋଜ କରି ଯିଏ ମାଡ଼ ଖାଇଥିଲା, ଯାହାକୁ ଆପଣ କଲେଜ ପ୍ରିନ୍ସିପାଲ କହି କଲେଜରୁ ଷ୍ଟିକର କରିଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି, ପ୍ରଥମେ ହିରୋଇନକୁ ଦେଖିବ, ତାପରେ ହସିବ। ହିରୋଇନ ତାକୁ ହାତରେ ମାରିବ କି ଜୋତାରେ ମାରିବ, ତାପରେ ଯାଇ ଲଭ ଷ୍ଟୋରି ଆରମ୍ଭ ହବ ନା।
ତା ମାନେ ମୋ ଶ୍ରାବଣୀ, no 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 no, ମୋ ଶ୍ରାବଣୀ କେବେ ଏତେ ତଳକୁ ଖସି ପାରେ ନା। ଅସମ୍ଭବ, ଏଇଟା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ।
ସବୁ ଅସମ୍ଭବକୁ ଯେ ସମ୍ଭବ କରିପାରେ, ତା ନାଁ ରୂପଶ୍ରୀ ବୈଦା।
ତମେ?
ରୂପଶ୍ରୀ ନୁହଁ, ରୂପଶ୍ରୀ ମ୍ୟାଡାମ ବୋଲି କୁହ।
ଅପା, ଇଏ ହେଉଛନ୍ତି ଶ୍ରାବଣୀର ଭାଇ, ଯିଏ ତୋ ସହିତ କଥା ହେବା ପାଇଁ ଆସିଛନ୍ତି।
କୌଣସି ଆବଶ୍ୟକତା ନାହିଁ। I am sure, ଆମ ଘରର ଷ୍ଟାଟସ୍ ଦେଖି ସାରିବା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ଯେ ସେ ତାଙ୍କ ଭଉଣୀର ବାହାଘର।
ଏ ଘରେ ବାହାଘର ହବାର ପ୍ରଶ୍ନ ହିଁ ଉଠୁନି।
କାହିଁକି ପ୍ରଶ୍ନ ଉଠୁନି? କାହିଁକି ପ୍ରଶ୍ନ ଉଠୁନି? ଆମର 3 ମାହଲା ଆଲିସାନ ଘର, ପ୍ରତ୍ୟେକ ରୁମ୍ରେ ସେଣ୍ଟ୍ରାଲ ଏସି, ପ୍ରତ୍ୟେକ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ। ସୁଇଚ୍ ଟିପି ଦେଲେ ଥଣ୍ଡା ପାଣି, ସୁଇଚ୍ ଟିପିଲେ ଗରମ ପାଣି ତ ଥପ ଥପ କରି ବହୁଛି।
ମୋ ଭଉଣୀ ଘର ଦ୍ୱାର ଷ୍ଟାଟସକୁ ବିବାହ କରିବନି।
କାହିଁ? ମୋ ଭାଇ ତ ଦେଖିବାକୁ ସୁନ୍ଦର ନୁହଁ? ତା ଛଡ଼ା ପରସ୍ପରକୁ ସେମାନେ ଭଲ ପାଆନ୍ତି, ବିବାହ କରିବାକୁ ଚାହାନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା କ'ଣ ଆମମାନଙ୍କର କର୍ତ୍ତବ୍ୟ ନୁହଁ?
ଜଣେ ବଡ଼ ଭାଇ ହିସାବରେ ମୋ ସାନ ଭଉଣୀ ପ୍ରତି ମୋର ବେଶ କର୍ତ୍ତବ୍ୟ ଅଛି। ମୁଁ ଜାଣି ଶୁଣି ମୋ ଏକମାତ୍ର ଭଉଣୀକି ସେଇ ପଞ୍ଜୁରୀ ଭିତରକୁ ଠେଲି ଦେବିନି, ଯୋଉ ପଞ୍ଜୁରୀ ଭିତରେ ବାଘ ଆଉ ବାଘୁଣୀ ମାନେ ରୁହନ୍ତି।
ଯାହା ହେଲେ ବି ସେ ଗୁରୁଜନ, ଗୁରୁଜନମାନଙ୍କୁ କେମିତି କଥା କୁହାଯାଏ ମୋତେ କ'ଣ ତତେ ବୁଝେଇବାକୁ ପଡ଼ିବ?
ଥାଉ, ମୁଁ ଆପଣମାନଙ୍କ ଚାଲକୁ ବେଶ ବୁଝି ସାରିଛି।
ଦୁଇଟି ଆତ୍ମା, ଦୁଇଟି ଆତ୍ମା, ଦୁଇଟି ଆତ୍ମାର ମିଳନକୁ ବାଧା ଦେବା, ତାକୁ ପାଗଳାମି କୁହାଯାଏ ଡକ୍ଟର। ତେଣୁ ମୋ ଭଲ କଥା ମାନନ୍ତୁ, ମୋ କଥା ମାନି ସେ ଦୁଇଙ୍କର ବାହାଘର କରେଇ ଦିଅନ୍ତୁ। ପିଲାମାନେ କଷ୍ଟ ପାଇବେ, ଏସବୁ ଦେଖି କ'ଣ ଆମମାନଙ୍କୁ ଭଲ ଲାଗିବ?
ଭଲ ହବ? ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରିଦିଅ। ଏ ଘରେ ମୋ ଭଉଣୀର ବାହାଘର ହବନି, ଏଇଟା ମୋ ଫାଇନାଲ ଡିସିସନ।
ତମେ କହୁଛ ବାଦଲ ସହିତ ମୋର ବାହାଘର ହବନି, ହେଲେ ମୁଁ କହୁଛି ବାଦଲ ସହିତ ମୋ ବାହାଘର ହବ, ଏଇଠି ହବ। ଆଉ ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଶ୍ରାବଣୀ, ଶ୍ରାବଣୀ, ତୁ ଏମାନଙ୍କୁ ଜାଣିନୁ, ଏମାନେ ତତେ ଫସେଇ ଦବାକୁ ବସିଛନ୍ତି। ଏଠି ବାହାଲେ ତୁ ଶାନ୍ତିରେ ରହିପାରିବୁନି।
ଯଦି ବାଦଲକୁ ବାହା ନହେଇ ଆଉ କୋଉଠି ବାହା ହୁଏ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ହିରୋ ହିରୋଇନଙ୍କ ଭିତରେ କାହିଁକି ଆପଣ ଭିଲିଆନ ହେଇ ଠିଆ ହଉଛନ୍ତି?
ସେ ଦୁଇଙ୍କର ମ୍ୟାରେଜ ନ କଲେ ସେ ଦୁହେଁ ଘର ଛାଡ଼ି ଚାଲିଯିବ। ଲୁଚି ଲୁଚି କୋର୍ଟ ମ୍ୟାରେଜ କରିବେ। ଆପଣଙ୍କ ଭଉଣୀ ଲୁଚି ଲୁଚି ଆଉ କାହାକୁ ମ୍ୟାରେଜ କରିବ, ଏ କଥା ଜାଣି ସାରିବା ପରେ ଆପଣଙ୍କର ମାନ ସମ୍ମାନ ଏସବୁ ରହିବ ତ?
ମୋ ଭଉଣୀକୁ ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଶ୍ରାବଣୀ, ମୋ କଥା ମାନ। ତୁ ଯୋଉଠି କହିବୁ, ଯେମିତି କହିବୁ, ଯୋଉ ଜାଗାରେ କହିବୁ, ମୁଁ ତୋ ବାହାଘର କରିବି, ରଜା ପୁଅ ପରି ବର ଆଣିବି। ଏମାନଙ୍କ କଥାରେ ପଡ଼େ ନା, ଏମାନେ ତତେ ଜୀବନରୁ ମାରିଦେବେ। ମୋ ସୁନା ଭଉଣୀଟା ପରା, ଚାଲ ଘରକୁ ପଳେଇବା।
ନା, ତମ ସହିତ ମୁଁ କୁଆଡ଼େ ଯିବିନି। ମତେ ଏଠୁ ନେଇଯିବ, ମତେ ଘରେ ବନ୍ଦ କରିଦେବ, ମତେ ଖାଇବାକୁ ଦେବନି, ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବ।
ଶ୍ରାବଣୀ?
ତମ ସହିତ ମୁଁ ଯିବିନି। ବାଦଲକୁ ବାହା ବି ଏଇଠି ରହିବି।
ଶ୍ରାବଣୀ?
କୁଆଡ଼େ ଯିବିନି ମୁଁ ତମ ସହିତ।
ଆଲୋ, ତୁ ଗୋଟେ କୁଆରୀ ଝିଅ, ଆଉ କାହା ଘରେ ରହିଲେ ବଦନାମ ହେଇଯିବୁ। ଏଇଟା ଆମ ପରମ୍ପରା ନୁହଁ।
କୁଆରୀ ଝିଅ ବାବା।
ଅପା।
ଡକ୍ଟର କ'ଣ କହିଲେ?
କୁଆରୀ ଝିଅ। କୁଆରୀ ଝିଅ ଆଉ କାହା ଘରେ ରହିଲେ ତାଙ୍କ ପରମ୍ପରା ନୁହଁ।
ବାହାଘର ପରେ ତ ରହିପାରିବ। ତା ଛଡ଼ା ଏଠି ବଡ଼ ଭାଇ ଅଛନ୍ତି, ବଡ଼ ଭଉଣୀ ଅଛି, ତାପରେ ମଧ୍ୟସ୍ଥି ହିସାବରେ ମୁଁ ବି ମଧ୍ୟ ଅଛି। ଆଉ ବାହାଘର କାମଟା ଏଇଠି ସରିଯାଉ।
ବାଦଲ, ଯା, ଘରେ ଶଙ୍ଖା ସିନ୍ଦୁର ଅଛି, ନେଇଆ। ଆରେ ବା, ମୋ ଶଙ୍ଖା ସିନ୍ଦୁର ଆଉ କାହା କାମରେ ଲାଗିଲା।
ଶ୍ରାବଣୀ, ଶ୍ରାବଣୀ, କଥା ମାନ ଶ୍ରାବଣୀ, ଏଇଠିକି ଆସ। ମୁଁ ତ ଭାଇ ନୁହଁ, ମୁଁ ତ ବାପା। ତୁ ମୋ ଭଉଣୀ ନୁହଁ, ମୋ ଝିଅ ତୁ। କହି ଶ୍ରାବଣୀ, ତୁ ଯୋଉ ପଦ୍ମ ଫୁଲକୁ ଦେଖି ହାତ ବଢ଼ଉଛୁ, ଯୋଉ ପଦ୍ମ ଫୁଲ ତୋଳିବା ପାଇଁ ଗଡ଼ିଆ ଭିତରକୁ ପଶୁଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ, ଫେରିଆ ଲୋ ଭଉଣୀ, ନହେଲେ ମାୟାବିନୀ କୁମ୍ଭୀର ତତେ ଗୋଟା ପଣେ ଗିଳିଦବ। ମୋ ସୁନା ଭଉଣୀଟା ପରା। ଚାଲ, ଘରକୁ ପଳେଇବା, ଚାଲ।
ନା, ଯିବିନି କୁଆଡ଼େ। ତମ ସହିତ ମୁଁ କୁଆଡ଼େ ବି ଯିବିନି।
କାନ୍ଦିବ, ବହୁତ କାନ୍ଦିବୁ ତୁ, ତୋ ଲୁହ ପୋଛିବାକୁ କେହି ଆସିବେନି।
ତାହେଲେ ମୁଁ କହିବି, ମୁଁ ଛୋଟ ପିଲା ନୁହଁ ଭାଇ, ଛୋଟ ପିଲା ନୁହଁ ମୁଁ। ଭଲ ମନ୍ଦ ବିଚାର କରିବାର ବୁଦ୍ଧି ମୋର ଅଛି। ଆଉ କିଛି କହିବା ଦରକାର ନାହିଁ, କିଛି ବି କହିବା ଦରକାର ନାହିଁ। ତମେ ମୋ ସୁଖ ସହିପାରୁନ, ମୋ ଆଖିର ଲୁହ ତମେ ଦେଖିପାରୁନ। ଏତେ ବଡ଼ ଗୋଟେ ବାହା ହୁଏ, ତମେ ଏସବୁ ଦେଖି ଈର୍ଷା କରୁଛ।
ସେଇଆ ନୁହଁ ତ ଆଉ କ'ଣ? ମୋ ଭାଇକି ପରା ଫେସବୁକରୁ ଚୁଜ୍ କରି ମୁକେଶ ଅମ୍ବାନୀ ତା ଝିଅ ପାଇଁ ପ୍ରସ୍ତାବ ନେଇକି ଆସିଥିଲା, ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ। ତା ଭଉଣୀ ପରା ମୋ ଭାଇକି ଭଲ ପାଉଥିଲା, ସେଥିପାଇଁ ଆମେ ଏ ପ୍ରସ୍ତାବଟାକୁ ମନା କରିଦେଲୁ। କ'ଣ ନାହିଁ, କ'ଣ ନାହିଁ ଏ ଘରେ?
ମଣିଷ ପଡ଼ିଆ ନାହିଁ, ମାନବିକତା ନାହିଁ, ହୃଦୟଟା ମେସିନ୍ ଭଳି ଚାଲିଛି, ସେଥିରେ ଭାବ ପ୍ରବଣତା ନାହିଁ।
ଭାବ ପ୍ରବଣତା। ଭାବ ପ୍ରବଣତା କାହାକୁ କୁହାଯାଏ ତମେ କହିପାରିବ ଡକ୍ଟର ଅମ୍ଳାନ ପାଠକୀ? କହିପାରିବ ଭାବ ପ୍ରବଣତାର ଅର୍ଥ କ'ଣ? ତମେ ତ ହଉଛ ଗୋଟାଏ ମଲା ଗଛ, ଆଉ ତମେ କୋଉଠୁ ବୁଝିବ ଶରୀର କିଚିରି ବିଚିରି ଶବ୍ଦର ଯନ୍ତ୍ରଣା କ'ଣ? ଆଉ ତମେ କୋଉଠୁ ବୁଝିବ ଛୁଟି ପଡ଼ିବାର କଷ୍ଟର ଯନ୍ତ୍ରଣାଟା କେତେ ଯେ ବେଦନା, କେତେ ଯେ ଯନ୍ତ୍ରଣା।
ବୁଝିଛି, ବୁଝିଛି ବୋଲି ତ ଏଇଠି ମୋ ଭଉଣୀକୁ ଆର୍ତ୍ତା ବାର୍ତ୍ତା କରିବାକୁ ସୁଯୋଗ ଦେବିନି। ପ୍ରତାରଣାର ଗନ୍ତା ଘର ଭିତରେ ନିଶ୍ୱାସ ମାରିବା ଯେ କେତେ ଯେ ଦହନ, ସେ କଥା ଅନୁଭବ କରିସାରିଲା ପରେ ଏଇଠି ମୁଁ ନିଶ୍ୱାସ ମାରିବାକୁ ମୋ ଭଉଣୀକି ଦେବିନି। ଏ ଶ୍ରାବଣୀ, ଚାଲ, ଘରକୁ ପଳେଇବା ଚାଲ। ଏଠି ରହନା, ଏଠି ରହିଲେ ଏମାନେ ତତେ ଜୀବନରୁ ମାରିଦେବେ। ଚାଲ।
ମୁଁ ଯିବିନି।
ଯାହା ନିଷ୍ପତ୍ତି ନେବ ଟିକେ ଭାବି ଚିନ୍ତି ନେବ।
ଆଗକୁ ଯେତିକି ପଛକୁ ସେତିକି, ନହେଲେ ତମେ ଭାବିବା ସହିତ ଆମେ ସମସ୍ତେ ମଧ୍ୟ ପସ୍ତେଇବୁ।
ମୋ ସାଙ୍ଗ ଘରକୁ ପଳେଇ ଚାଲ, ଚାଲ ପଳେଇ।
ଭାଇ, ତମେ ଏଠୁ ଯାଅ, ମୁଁ ଯିବି।
ତା ମାନେ ତୁ ଯିବୁନି?
ନା, ଏଠିକି ଆସିବ ତମ ପଛେ ପଛେ ଚାଲିଯିବା ପାଇଁ।
ତୁ ଏ ଘରେ ରହିଲେ ତୋ ଦେହରେ ଧୂଳି ଟିକେ ବି ପଡ଼ିବନି।
ଆରେ ଏଠି ରହିଲେ ତତେ ଏମାନେ ଜିଅନ୍ତା ସମାଧି ଦେଇଦେବେ।
ଏଠି ତମ ଭଉଣୀ ରହିଲେ ରାଜ୍ୟ ରାଣୀ ହେଇ ରହିବ।
ଆଉ କାହା ଘରେ ଚାକରାଣୀ ହେଇ ରହିଲେ ବରଂ ଖୁସିରେ ରହିବ, ନହେଲେ ପସ୍ତେଇବ, ପସ୍ତେଇବ ସେ। ପଶ୍ଚାତାପର ନିଆଁ ଉଦୟ ଆଗ୍ନେୟଗିରି ଠାରୁ ଆହୁରି ଭୟ। ଏକା ହେଇଯିବୁ ତୁ, ନା ନିଜ ଇଚ୍ଛାରେ ହସି ପାରିବୁ, ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ଲୁହ ଗୁଡ଼ାକ ଅମାନିଆ ହେଇଯିବେ। ପସ୍ତେଇବୁ ତୁ, ବହୁତ ପସ୍ତେଇବୁ।
ଭାଇ, କହିଲେ ମୁଁ ଯିବି। ଭାଇ, ମୋ ହାତ ଛାଡ଼। ଭାଇ, ମୋ ହାତ ଛାଡ଼। ଭାଇ, କହୁଛି ମୋ ହାତ ଛାଡ଼ ଭାଇ।
ଅପା।
ଶଙ୍ଖା ପିନ୍ଧ।
ଡେରି କରୁଛ କାହିଁକି ବାଦଲ? ଶଙ୍ଖା ତ ପିନ୍ଧେଇ ଦେଲ, ସିନ୍ଦୁର ବି ପିନ୍ଧେଇ ଦିଅ ବାଦଲ।
ମାରେ, ଝିଅ ଥିଲ, ଏବେ ବୋହୂ ହେଲ। ଯୋଉ ଓନିଟା ପକେଇଛ ତାକୁ ଓଢ଼ଣା ଭାବରେ ପକାଅ। ଏଠି ସମସ୍ତେ ଗୁରୁଜନ, ସର୍ବପ୍ରଥମେ ମୋ ଅପାକୁ ମୁଣ୍ଡିଆ ମାର।
ଏକ ବିଶେଷ ସୂଚନା।
ତମେ କଣ ଭାବୁଛ?
ଭାବୁଛି ପରୀକ୍ଷା ଦବାକୁ ଜୀବନକୁ କେହି ଜଣେ ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଲେଖା ହେଇଥିଲା। ମୁଁ ଆଜି ଆରମ୍ଭରୁ ଏପର୍ଯ୍ୟନ୍ତ ମୁଁ ଖାଲି ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ପରୀକ୍ଷାରେ ଫେଲ ହେଇଯାଇଛି ଲୋ ଭାଇ।
ମୋ ଭାଗ୍ୟ, ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି ମୋ ଆଖିକି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମତେ ଭାରି ଭଲ ଦେଖାଗଲା। ଛାତି ତଳର କଥା, ଲୁଚି ରହିଥିବା ପ୍ରେମ, ସବୁ ଗୁଡ଼ାକ ମତେ ସଫା ସଫା ଦେଖାଗଲା।
ଏ ଭାଇ, ତମେ ମନ ଦୁଃଖ କରୁଛ ନା? ହଁ, ଦୁଃଖ କାହିଁକି ବା କରିବନି? ମୁଁ ତମକୁ ହାତ ଉଠେଇ ମାରିଛି ନା?
ନାଇଁ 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 ନାଇଁ, ଏଇଟା କୋଉ ନୂଆ କଥା କି? ପିଲାଦିନେ ତୁ ମତେ କେତେ ମାରିଛୁ, କେତେବେଳେ ଚକୋଲେଟ ପାଇଁ ତ କେତେବେଳେ କଣ୍ଢେଇ ପାଇଁ।
ହେଲେ ଭାଇ, ତମେ ମତେ କାନ୍ଦୁଛ କାହିଁକି?
ମୁଁ ଭାବେ ସମୟଟା ମୋ ସହିତ ସେଲଫି ନଉଛି, ସେଥିପାଇଁ ମୁଁ ଦୁଃଖରେ କାନ୍ଦେ, ସୁଖରେ ବି କାନ୍ଦେ।
ଭାଇ,
କାହିଁକି ନା ଦେଖୁନୁ, ମୁଁ କ'ଣ ତୋ ଉପରେ ରାଗିଛି? ରାଗିଲେ କିଏ କ'ଣ କାନ୍ଦେ? ଦେଖୁନୁ ମୁଁ ହସୁଛି, ଦେଖ ହସୁଛି।
ଭାଇ। ଭାଇ, ଭାଇ,
ରାଗିନି, ରାଗିନି, କାନ୍ଦିନି। ତୁ ପରା ଭଲ ଗୀତ ଗାଉ, ନିଜକୁ କଳାକାର ବୋଲି କହୁ। କଳାକାର ମାନେ କ'ଣ କାନ୍ଦନ୍ତି? ଦେଖ ଶ୍ରାବଣୀ, ଆଜିଠାରୁ ତୋର ମୋର ଯୋଉଦିନ ଦେଖା ହବ, ମୋ ସହିତ ଅଭିନୟ କରିବୁ। ଆଉ ମୁଁ ପଚାରିବି, କେମିତି ଅଛୁ ଲୋ ଶ୍ରାବଣୀ? ଆଉ ତୁ କହିବୁ,
ଭଲରେ ଅଛି ଲୋ ଭାଇ।
ତୋ ଶାଶୁ ଘର କେମିତିକା?
ସୁନାର ନନ୍ଦନ କାନନ।
କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି ଲୋ ଭାଇ।